ପାରିବାରିକ କଳହକୁ ନେଇ ଜୀବନ ହାରିଲେ ଦମ୍ପତି। 5 ବର୍ଷର ଶିଶୁପୁତ୍ର ଗୁରୁତର ଅବସ୍ଥାରେ କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଖଇରପାଲି ପାଣ୍ଡି ଅଞ୍ଚଳରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଏବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଶିଶୁ ଭବନରେ ସ୍ୱତନ୍ତ୍ର ଡାକ୍ତର ଟିମ୍ ପିଲାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଅନ୍ୟପଟେ ସ୍ଥାନୀୟ ବିଧାୟକ ଶିଶୁ ଭବନ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ପିଲାର ଭବିଷ୍ୟତ ଗଢ଼ିବା ଦିଗରେ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୁଣ୍ଢେଇଗୋଳା ଥାନା ଜିଅନ୍ତାପାଲି ଗ୍ରାମର ଦୁଷ୍ମନ୍ତ ମାଝୀ ଓ ତାଙ୍କ ପତ୍ନୀ ରିଙ୍କି ମଧ୍ୟରେ ଅନେକ ସମୟରେ ପାରିବାରିକ କଳହ ଲାଗି ରହୁଥିଲା। ଗତ ମଙ୍ଗଳବାର ଦୁଷ୍ମନ୍ତ ଓ ରିଙ୍କି 5 ବର୍ଷର ଶିଶୁ ପୁତ୍ରକୁ ଧରି ଦୁଷ୍ମନ୍ତଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ସେଠାରୁ ଶନିବାର ସନ୍ଧ୍ୟାରେ ବାଇକ୍ ଯୋଗେ ଜୟନ୍ତାପାଲିକୁ ଫେରୁଥିଲେ ଏବଂ କୌଣସି କଥାକୁ ନେଇ ଅଧା ବାଟରେ ପୁଣି ଥରେ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କିଛି ସମୟ ପରେ ସେମାନେ ଦଲକ ଗ୍ରାମ ନିକଟସ୍ଥ ରାସ୍ତାକଡ଼ ଜଙ୍ଗଲ ମଧ୍ୟକୁ ଯାଇ ଶିଶୁପୁତ୍ରଙ୍କୁ ବିଷ ପିଆଇବା ସହ ସ୍ୱାମୀ ସ୍ତ୍ରୀ ବିଷ ପିଇ ଦେଇଥିଲେ। ସୌଭାଗ୍ୟବଶତଃ ଶିଶୁପୁତ୍ରଟି ରାତି ସାରା ଜଙ୍ଗଲରେ ରହିବା ପରେ ରବିବାର ସକାଳ ପ୍ରାୟ 10ଟାରେ ବେଳକୁ ରାସ୍ତା କଡ଼କୁ ପହଞ୍ଚି ଯାଇଥିଲା। ଏକ ଟ୍ରକ୍ ଡ୍ରାଇଭର ପିଲାକୁ ଉଦ୍ଧାର କରି ଥାନାରେ ଜଣାଇବା ପରେ ଶିଶୁପୁତ୍ରକୁ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। କେଉଁ କାରଣରୁ ଉଭୟ ବାପା ମା ବିଷ ପିଇ ଆତ୍ମହତ୍ୟା କରିଲେ ତାହା ଜଣାପଡ଼ିନଥିବା ବେଳେ ଚିକିତ୍ସାଧୀନ ଶିଶୁପୁତ୍ରକୁ ଭେଟି ତା ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ସ୍ଥାନୀୟ ବିଧାୟକ।
ଚାଲିଗଲା, କିନ୍ତୁ ବୋଉ ଚାଲିଗଲା, କିନ୍ତୁ ନାତି ବହୁତ ଦୁଃଖରେ।
କଣ କେମିତି ଘଟଣା କଣ ହେଇଥିଲା ଟିକେ କହିବେ?
ଘଟଣା କହିଲେ, ଗୁରୁବାର ଦିନ ସେ ବାପ ଘରକୁ ବୋଉ କହିଲେ ଆଉ ଭୋଜି କରିଯିବୁ ନୂଆ ବର୍ଷ ଗଲେ। କିନ୍ତୁ ସେ ଶନିବାର ଦିନ ସନ୍ଧ୍ୟାରେ ମୋତେ ଫୋନ କଲେ, ବାପା, ତମେ ରବିବାର ଦିନ ମାର୍କେଟିଂ କରିଦେବ, ଆମେ ଗଲାବେଳକୁ ରବିବାର ଦିନ ଡେରି ହେବ। କିନ୍ତୁ ତା ଘରୁ ଶନିବାର ଦିନ 3ଟା 4ଟାରୁ ପୁରା ପଳେଇ ଆସନ୍ତି। ତାପରେ ରାତିରେ ସେ କଣ ହେଲା, ସେ ନାତି ଆମର ଯେ ସେ ତାକୁ ବି କଣ ଦେଇଛନ୍ତି ନା କଣ ପଇସନ ସେଇଟା ବୁଝିଲେ। ସେ ଆସିକିରି ଯେ କୋଉଠି ଶୋଇଲା, କଣ କଲା ଦେଖନ୍ତୁ, ଟ୍ରକକୁ ହାତ ମାରିଲା, ଟ୍ରକଟି ସବୁ କହିଲା, ବାଇକ୍ ନମ୍ବର ଜାଣିଛି 4013, ସେତିକି କହିଲା। ତାପରେ ସେ ଟ୍ରକ୍ ଥାନାକୁ ଫୋନ କରି, ଆମର ଆରଟିଓକୁ ଫୋନ କରି ସେ ଆଡ୍ରେସ୍ ପାଇଲେ।
5 ବର୍ଷର ଶିଶୁଟି ବିଷ ପାନ କରିନାହିଁ। ତାଙ୍କୁ ଡାକ୍ତରଖାନାରେ ପଚରା ଉଚରା ବେଳେ ମୋ ବାପା ମା ବିଷ ପିଇବା ପରେ ମୋତେ ବିଷ ଦେଉଥିଲେ, କିନ୍ତୁ ମୁଁ ପିଇଲି ନାହିଁ ବୋଲି କହିଥିବା ସୂଚନା ଦେଇଛନ୍ତି ଅଧୀକ୍ଷକ ପ୍ରଭାକର ମିଶ୍ରଙ୍କୁ। ପିଲାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପିଲା ପାଇଁ ସ୍ୱତନ୍ତ୍ର ଡାକ୍ତର ଟିମ୍ ଗଠନ କରାଯାଇଛି ବୋଲି କହିଛନ୍ତି ଶିଶୁ ଭବନ ଅଧୀକ୍ଷକ।
ଏଇ ତ ଫୋନ୍ ଆସିଥିଲା, କିନ୍ତୁ ଯେତେବେଳେ ନ୍ୟୁଜଟା ପଢ଼ିଲି ଯୋଉ ଆପଣଙ୍କର ସୋସିଆଲ ମିଡ଼ିଆରୁ, 4-5 ବର୍ଷର ଛୁଆଟି ବାପା ମାର ଦେହାନ୍ତ ପରେ ଯୋଉ ଅବସ୍ଥାରେ ଆପଣ ଦେଖିଥିବେ, ବିଷ ଖାଇଲା ପରେ ଯେମିତି ଛାଟି ପିଟି ବି ତାଙ୍କ ମୃତ୍ୟୁବରଣ ହେଇଥିବ, ସେଇ ସିଚୁଏସନରେ ଛୁଆଟି ରାତି ସାରା ତାଙ୍କ ସହିତ ରହିଛି ଡେଡ୍ ବଡି ପାଖରେ, ଆଉ ସକାଳୁ ନିଜେ ଚାଲିକି ଆସିକି ରୋଡ ଉପରେ ଲୋକଙ୍କୁ ଡାକିଛି ଯେ ମୋ ବାପା ମା ଦେହାନ୍ତ ହେଇଛି ବୋଲି। ଏକ ଦୁଃଖଦପୂର୍ଣ୍ଣ ଘଟଣା। ତ ତାକୁ ଶୁଣିବାକୁ ପାଇଲି ଯେ କାଲି ତ ତାଙ୍କର ଯୋଉ ଯେମିତି ସିଷ୍ଟମ ପୋଷ୍ଟମର୍ଟମ ହେବା କଥା କାଲି ହେଇପାରିଲାନି ଅନୁଗୁଳ ମେଡିକାଲରେ। ଆଜି ପୁଣି ସେ ଯୋଉ ମହିଳା ଜଣଙ୍କର ହେଲା, ଆଉ ଏବେ ତାଙ୍କ ଗାଁରେ ଶବ ସତ୍କାର ଚାଲିଛି।
ତେବେ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।